ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା ପର୍ବପର୍ବାଣୀ ଦିନ, ଖାସ୍ ଦିନ କିମ୍ବା ଘରକୁ ଗେଷ୍ଟ ଆସିଲେ ଆପଣ ଏଇ ବିନା ପିଆଜ ରସୁଣର ଜବରଦସ୍ତ ରେସିପି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନୂଆ ଶୈଳୀରେ ଚଣା ମସଲା, ତା ସହିତ ଉପରୁ କ୍ରିସ୍ପି ଭିତରେ ନରମ ବୁଟ ଡାଲି ମସଲା ପୁରୀ ଥରେ ବନେଇ ଖାଆନ୍ତୁ ନା, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଚଣା ମସଲା ବନେଇ ନେବା। 200 ଗ୍ରାମ ଚଣାକୁ ମୁଁ ରାତି ସାରା ପାଣିରେ ବତୁରାଇ ଦେଇଥିଲି। କମ୍ ସେ କମ୍ 7ରୁ 8 ଘଣ୍ଟା ଆପଣମାନେ ପାଣିରେ ବତୁରାଇବେ। ଚଣା ଭଲ ଭାବରେ ବତୁରିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଆଜିର ଚଣା ମସଲାକୁ ମୁଁ ପୁରା ନୂଆ ଶୈଳୀରେ ବନେଇବି। ଏଇ ଚଣା ମସଲାର ନାମ ତରକାରୀ ବନେଇ ସାରିବା ପରେ ମୁଁ କହିବି। ତରକାରୀ ପାଇଁ ଚାଲନ୍ତୁ ଗୋଟେ ସ୍ପେଶିଆଲ ମସଲା ବନେଇ ନେବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇ 2 ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା। 2ଟି ଶୁଖିଲା ଲଙ୍କା, 2ଟି ଗୁଜୁରାତି ଏବଂ 3ଟି ଲବଙ୍ଗ। ଏତିକି ଗରମ ମସଲା ଦେବେ, ଅଧିକ ଗରମ ମସଲା ଦେବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବେ। ମସଲାକୁ ବେଶୀ ଲାଲ କଲର୍ କରି ଭାଜିବେ ନାହିଁ। ହାଲକା ଭାଜିଯିବା ପରେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବେ। ଏବେ ତରକାରୀ ପାଇଁ ଆମେ ଆଉ ଗୋଟେ ମସଲା ବନାଇବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟି କଞ୍ଚା ଲଙ୍କା, 1 ଇଞ୍ଚରୁ ଟିକେ କମ୍ ଅଦା। ଅଦାକୁ ଛୋଟ ଆକାର କରି କାଟିଦେବେ, ଟମାଟୋକୁ ମଧ୍ୟ ଛୋଟ ଆକାର କରି କାଟିଦେବେ। ମସଲାରେ ଫାଇନ୍ ପେଷ୍ଟ ହେଇଯିବ। ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ଏଇ ମସଲା ବାଟିବା ପୂର୍ବରୁ ଆପଣ ଭାଜି ରଖିଥିବା ମସଲାକୁ ପ୍ରଥମେ ଗୁଣ୍ଡ କରିନେବେ, ତାପରେ ଟମାଟୋର ପ୍ୟୁରି ବନେଇ ନେବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ବସାଇ ସେଥିରେ ଅଧା କପ୍ ଆମେ ପାଣି ଦେଇଦେବା। ସେଇ ପାଣିରେ ଏବେ ଅଧା ଚାମଚରୁ ଟିକେ କମ୍ ଚା ପତି ଦେଇଦେବା। ଆମେ ଯେଉଁ ଚା ପିଉ, ସେଇ ଚା ବନାଉଥିବା ଚା ପତିରୁ ଅଧା ଚାମଚରୁ ଟିକେ କମ୍ ଦେଇଦେବେ। ପାଣିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଚା ପତି ଭଲ ଭାବରେ ଫୁଟିଗଲାଣି, ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ବାହାରକୁ ଆଣି ଆମେ ଚା ପତିକୁ ଛାଣି ନେବା। ଏଇ ଚା ପାଣିକୁ ସାଇଡ଼ରେ ରଖିନେବା। କାହିଁକି ଚା ପାଣି ମୁଁ ବନେଇଲି ସେ କଥା ପରେ ଆପଣମାନଙ୍କୁ କହିବି। ଆଜିର ଚଣା ମସଲାକୁ ଆମେ ବହୁତ ସହଜ ଉପାୟରେ ଡାଇରେକ୍ଟ ପ୍ରେସର କୁକରରେ ବନେଇ ନେବା। ପ୍ରେସର କୁକର ଗରମ ହେବା ପରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଅଧିକ ତେଲ ଦେଇପାରିବେ, କିନ୍ତୁ ଏତିକି ତେଲରେ ବି ଏଇ ତରକାରୀ ହେଇଯିବ। ଏବେ ସେଥିରେ 2ଟି ତେଜପତ୍ର, ଗୋଟେ ଚକ୍ର ଫୁଲ, 1 ଇଞ୍ଚ ଡାଲଚିନି ଏବଂ ଗୋଟେ ବଡ଼ ଅଳେଇଚ ଦେଇଦେଉଛି। ଆଉ ବେଶୀ ଗରମ ମସଲା ଦେବେ ନାହିଁ, ଏତିକି ଗରମ ମସଲା ଦେଇଦେବେ। ଏବେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବେ। ହିଙ୍ଗୁ ଦେଲେ ବିନା ପିଆଜ ରସୁଣ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଗୋଟା ଗରମ ମସଲା ତେଲରେ ଦେଲେ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ବାଟି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ତା ସହିତ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ, ରାଗ ବହୁତ କମ୍ ଥାଏ। ଆମେ ରାଗ ପାଇଁ 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ଦେଇଛେ। ଏବେ ଆମେ ବନେଇ ରଖିଥିବା ସ୍ପେଶାଲ ମସଲାରୁ 2 ଚାମଚ ଦେଇଦେବା। ବଳକା ମସଲାକୁ ଆପଣ ରଖିଥିବେ, ପରେ ତରକାରୀରେ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ ଅଧିକ ଆପଣମାନେ ଲୁଣ ଦେଇଦେବେ ଏବଂ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେବେ। କସୁରୀ ମେଥି ଦେଲେ ତରକାରୀର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲା ବି ଭଲ ଭାବରେ କଷିଗଲାଣି। ଏବେ ଆମେ ରଖିଥିବା ଚଣାକୁ ଦେଇଦେବା। ଚଣା ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଯେହେତୁ ଆମେ କଞ୍ଚା ଚଣାରେ ଡାଇରେକ୍ଟ ତରକାରୀ ବନାଉଛୁ, ପ୍ରଥମରୁ ସିଝାଉନାହୁଁ, ସେଥିପାଇଁ ଚଣାକୁ ଭଲ ଭାବରେ କଷିବା ଦରକାର। ଚଣା ଭଲ ଭାବରେ କଷିଯିବା ପରେ ଆମେ ବନେଇ ରଖିଥିବା ଚା ପାଣି ଦେଇଦେବା। ଚା ପାଣି ଚଣାରେ ଦେଲେ ଚଣା ସିଝିବା ପରେ ଗୋଟେ ଅଲଗା ଟାଇପ୍ର ବାସ୍ନା ଆସେ, ସେ ବାସ୍ନା ରହିବ ନାହିଁ। ତରକାରୀର କଲର୍ ବହୁତ ବଢ଼ିଆ ଆସିବ ଏବଂ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତା ସହିତ ଏବେ ମୁଁ 2.5 କପ୍ ପାଣି ଦେଇଦେଉଛି। ଉଷୁମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ପାଣି ଆପଣମାନେ ଚଣା ବୁଡ଼ି ତା ଉପରକୁ 1 ଇଞ୍ଚ ରହୁଥିବ ସେତିକି ଦେବେ, ଅଧିକ ପାଣି ଦେବେ ନାହିଁ। ପ୍ରେସର କୁକରରେ ଆମେ ତରକାରୀ ବନାଉଛୁ, ଝୋଳ ଅଧିକ ରହିଯିବ, ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ପାଣି ଫୁଟିଯିବା ପରେ କିଛି ଧନିଆ ପତ୍ର ଦେଇଦେବା। ଏଇ ଷ୍ଟେଜରେ କିଛି ଧନିଆ ପତ୍ର ଦେଇଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ହାଇ ଫ୍ଲେମ୍ରେ ପ୍ରେସର କୁକରର ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଚଣାକୁ ସିଝାଇ ନେବେ। 5 ମିନିଟ୍ ଭିତରେ ମୋର ଲୋ ଫ୍ଲେମ୍ରେ ଏଇଠି 4ଟି ହୁଇସିଲ୍ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ବାହାରକୁ ଆଣିବା ଏବଂ ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା।
ପ୍ରେସର ରିଲିଜ୍ ହେବା ପରେ ଏଇଠି କଭର କାଢ଼ି ଦେଖାଉଛି। ଦେଖନ୍ତୁ, ତରକାରୀର କଲର୍ ବହୁତ ମସ୍ତ ଆସିଛି। ଚଣା ବି ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏଇଠି ଉପରକୁ ଆଣି ଚେକ୍ କରାଉଛି। ଦେଖନ୍ତୁ, ଚଣା ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଆପଣ ଯଦି ପାଣି ଠିକ୍ ଦେଇଥିବେ ଏବଂ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ଫ୍ଲେମ୍କୁ ଲୋ କରି 5 ମିନିଟ୍ ପର୍ଯ୍ୟନ୍ତ ଚଣାକୁ ସିଝେଇଥିବେ, ତାହେଲେ ଚଣା ଏମିତି ରହିବ। ଏବେ ଅଳ୍ପ ଚଣାକୁ ଆମେ ମେସ୍ କରିନେବା, ଯାହାଦ୍ୱାରା ଝୋଳ ଆମର ବହଳିଆ ହୋଇଯିବ। ଏବେ ଏଇ ତରକାରୀ ଆମର ପୁରା ରେଡ଼ି ହେଇଗଲା। କିନ୍ତୁ ଏଇ ତରକାରୀକୁ ଯଦି ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହିଁବେ, ସେଥିରେ ଆମେ ଟିକେ ତଡ଼କା ଦେଇଦେବା। ତଡ଼କା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ଛୋଟ ତଡ଼କା ପାନ ବସାଇ ସେଥିରେ ଅଧା ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଅଧା ଚାମଚରୁ ଟିକେ କମ୍ ଜିରା ଦେଇଦେବା ଏବଂ ଅଧା ଇଞ୍ଚ ଅଦାକୁ ଆପଣମାନେ ଏମିତି ଲମ୍ବା ପତଳା ଆକାର କରି କାଟି ନେବେ। ଗୋଟେ କଞ୍ଚା ଲଙ୍କାକୁ ଲମ୍ବା ଆକାର କରି କାଟି ନେବେ। ଅଦା ଏବଂ କଞ୍ଚା ଲଙ୍କାର ତଡ଼କା ତରକାରୀରେ ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତଡ଼କା ରେଡ଼ି ହେଇଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ। ତରକାରୀର କଲର୍ ବହୁତ ବଢ଼ିଯିବ। ଏବେ ଏଇ ତଡ଼କାକୁ ଆଣି ଆମେ ତରକାରୀ ଉପରେ ଦେଇଦେବା। ଶେଷରେ ତରକାରୀ ଉପରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଦିଲ୍ଲୀ ଷ୍ଟାଇଲର ଚଣା ମସଲା ପୁରା ରେଡ଼ି ହେଇଗଲା। ତରକାରୀ ଦେଖନ୍ତୁ, ବହୁତ ମସ୍ତ ହେଇଛି। ଏବେ ଚାଲନ୍ତୁ ବୁଟ ଡାଲି ମସଲା ପୁରୀ ବନେଇବା। 100 ଗ୍ରାମ ବୁଟ ଡାଲିକୁ 4-5 ଘଣ୍ଟା ପାଣିରେ ବତୁରାଇ ଦେଇଥିଲି। ବୁଟ ଡାଲି ବତୁରି ଯିବା ପରେ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ପୁରୀ ପାଇଁ ଆମେ ଗୋଟେ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ରେ ଗୋଟେ ଛୋଟ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ତାକୁ ଦେଇଦେଉଛି। ଆପଣ ଚାହିଁଲେ ଏତିକି ଦେଇ ଏଇ ମସଲାକୁ ବନେଇ ପାରିବେ, କିନ୍ତୁ ଯଦି ଏ ପୁରୀର ଟେଷ୍ଟ ବଢ଼ାଇବା ପାଇଁ ଚାହିଁବେ, ଅଧା ଚାମଚ ପାନମଧୁରୀ ଦେଇଦେବେ। ଏବେ ଫାଇନ୍ ଗୁଣ୍ଡ ନହେଲେ ବି ଦରଦରା ଭାବରେ ଆପଣମାନେ ଗୁଣ୍ଡ କରି ଆଣିବେ। ଏଇ ମସଲାକୁ ଗୋଟେ ବାଉଲକୁ ଦେଇଦେଉଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ରଖିଥିବା ବୁଟ ଡାଲିକୁ ଦେଇଦେବା। 2-3 ଚାମଚ ପାଣି ଦେଇ ବୁଟ ଡାଲିକୁ ଫାଇନ୍ ଭାବରେ ଆପଣମାନେ ବାଟି ଆଣିବେ। ଖଦଡ଼ ରଖିବେ ନାହିଁ, ନହେଲେ ପୁରୀ ବେଲିବା ସମୟରେ ଅସୁବିଧା ହେବ, ପୁରୀ ମଧ୍ୟ ଭଲ ଭାବରେ ଫୁଲିବ ନାହିଁ। ଏବେ ଏଇ ବୁଟ ଡାଲି ବଟାକୁ ରଖିଥିବା ମସଲା ସହିତ ମିଶାଇଦେବା। ତା ସହିତ ଏବେ ମୁଁ 2 ଚାମଚ ସୁଜି ଦେଇଦେଉଛି। ପତଳା ଦାନା ବାଲା ସୁଜି ଦେବେ। ସୁଜି ଦେଲେ ଆପଣଙ୍କର ପୁରୀ କ୍ରିସ୍ପି ହେବ। ଯଦି ଆପଣଙ୍କୁ ପୁରୀ କ୍ରିସ୍ପି ଦରକାର ନାହିଁ, ତାହେଲେ ଆପଣମାନେ ସୁଜିକୁ ସ୍କିପ୍ କରିବେ। ଏବେ ସ୍ୱାଦ ଅନୁସାରେ ଆମେ ଅଧା ଚାମଚରୁ ଟିକେ ଅଧିକ ଲୁଣ ଦେଇଦେବା ଏବଂ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ପୁରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଅଧା ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେବେ। ପୁରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଜୁଆଣି ଦେଲେ ପୁରୀ ବହୁତ ଜଲ୍ଦି ହଜମ ହେଇଯିବ। ବୁଟ ଡାଲି ଗ୍ୟାସ୍ କରେ, ତେଣୁ ଜୁଆଣି ଟିକେ ଦେଇଦେଲେ ଗ୍ୟାସ୍ ମଧ୍ୟ ହେବ ନାହିଁ। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଗୋଟେ ଚାମଚ ତେଲ ଦେଇ ପ୍ରଥମେ ଭଲ ଭାବରେ ମିଶାଇ ନେବେ। ମସଲାକୁ ପ୍ରଥମେ ଭଲ ଭାବରେ ମିଶାଇ ସାରିବା ପରେ ଏଇଠି ମୁଁ ଗୋଟେ ଗିନା ଅଟା ଆଣି ପ୍ରଥମେ ଅଳ୍ପ ଅଟା ଦେଉଛି। ପ୍ରଥମରୁ ବେଶୀ ଅଟା ଦେବେ ନାହିଁ। ଅଟା ଚକଟିବା ସମୟରେ ଜମା ବି ପାଣି ଦେବେ ନାହିଁ। ବୁଟ ଡାଲି ମସଲାରେ ଯେତିକି ପାଣି ଥିବ, ସେତିକି ପାଣିର ଯେତିକି ଅଟା ଚକଟି ହେବ, ଆପଣମାନେ ସେତିକି ଅଟାକୁ ଚକଟି ନେବେ। ପ୍ରଥମେ ମୁଁ ଗୋଟେ କପ୍ ଅଟା ଦେଲି, ତାପରେ ଆଉ ଅଧା କପ୍ ଅଟା ନେଇ ଦେଇଦେଉଛି। ଅଟାକୁ ଆପଣମାନେ ଟିକେ ଟାଣ କରି ଚକଟିବେ। ଟିକେ ଟାଣ କରି ଚକଟିଲେ କ'ଣ ହେବ, ଅଟା ଯେତେବେଳେ ରେଷ୍ଟ ହେବ ଆଉ ଟିକେ ନରମ ହେଇଯିବ। ଏଇଠି ମୁଁ ଦେଢ଼ କପ୍ ଅଟା ନେଇଥିଲି। ଦେଢ଼ କପ୍ ଅଟାରୁ ମୋର ଆଉ ଅଳ୍ପ ଅଟା ରହିଗଲା। ଏବେ ଏଇ ଅଟାକୁ ଆମେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ସବୁ ମସଲା ଅଟା ସହିତ ଭଲ ଭାବରେ ମିଶିଯିବ। 10-15 ମିନିଟ୍ ରେଷ୍ଟ କରିବା ପରେ ଅଟାକୁ ଆଉ ଥରେ ଚକଟି ନେବେ ଏବଂ ଛୋଟ ଛୋଟ ଗୋଲା କରିନେବେ। ରୁଟି ଠାରୁ ଟିକେ ଛୋଟ ସାଇଜ୍ର ଗୋଲା ଆପଣମାନେ କରିନେବେ। ଏତିକି ଅଟାରୁ ମୋର 14ଟି ଗୋଲା ହୋଇଛି। ଆପଣମାନେ ଦେଖିବେ ଆପଣଙ୍କର କେତୋଟି ଗୋଲା ହେବ। ଅଳ୍ପ ତେଲ ନେଇ ବେଲଣ ପିଢ଼ା ଏବଂ ବେଲଣ ବାଡ଼ିରେ ଆପଣମାନେ ଲଗାଇଦେବେ, ଯାହାଦ୍ୱାରା ପୁରୀ ବେଲିବା ପାଇଁ ସୁବିଧା ହେବ। ଗୋଲାରୁ ଗୋଟେ ଗୋଲା ଆଣିବେ, ହାତରେ ପ୍ରଥମେ ଭଲ ଭାବରେ ଗୋଲ କରି ପ୍ରେସ୍ କରିନେବେ। ତାପରେ ଅଳ୍ପ ତେଲ ଦେଇ ଆପଣମାନେ ପୁରୀ ବେଲିବେ। ଅଟା ଦେଇ ପୁରୀ ବେଲିବେ ନାହିଁ। ଛାଣିବା ସମୟରେ ଅଟା ତେଲରେ ପଡ଼ିଯିବ, ପୁରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ପୁରୀକୁ ଆପଣମାନେ ଟିକେ ମୋଟା ରଖି ବେଲିଥିବେ। ଟିକେ ମୋଟା ରଖିଲେ ପୁରୀ କ୍ରିସ୍ପି ହେବ। ଯଦି ଆପଣମାନଙ୍କୁ କ୍ରିସ୍ପି ପୁରୀ ଦରକାର ନାହିଁ, ଆପଣମାନେ ପତଳା ବେଲିବେ, କିନ୍ତୁ ଏମିତି ଟିକେ ମୋଟା ରଖି ବେଲିବା ପାଇଁ ଆପଣମାନେ ଚେଷ୍ଟା କରିବେ। ପ୍ରଥମେ କିଛି ପୁରୀ ଆପଣମାନେ ବେଲି ସାଇଡ଼ରେ ରଖିନେବେ, ତାପରେ ପୁରୀକୁ ଛାଣିବେ। ଏଠି ଦେଖନ୍ତୁ, ଆଉ ଗୋଟେ ପୁରୀ ମଧ୍ୟ ମୁଁ ଆପଣମାନଙ୍କୁ ବେଲି ଦେଖେଇଦେଲି। ଏବେ ଚାଲନ୍ତୁ ପୁରୀକୁ ଆମେ ଛାଣିବା। ପୁରୀକୁ ଛାଣିବା ପାଇଁ ଆପଣମାନେ ତେଲକୁ ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ତେଲ ଭଲ ଭାବରେ ଗରମ ହେଲେ ପୁରୀ ଫୁଲିବ। ତେଲକୁ ଭଲ ଭାବରେ ଗରମ କରିସାରିବା ପରେ ପୁରୀକୁ ଦେଇଦେବେ। ଦେଖିବେ କିଛି ସମୟ ପରେ ପୁରୀ ଉପରକୁ ଉଠି ଆସିବ। ପୁରୀ ଉପରକୁ ଉଠି ଆସିବା ସମୟରେ ଉପରେ ଏମିତି ଆପଣ ସ୍ପାଚୁଲା ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିଦେବେ। ଦେଖିବେ ପୁରୀ ପୁରା ଫୁଲିଯିବ।
ତଳ ଉପର କରି ପୁରୀକୁ ଆପଣ ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏଇ ପୁରୀ ଟିକେ ଲାଲ କଲର୍ ହେବ, କାରଣ ଏଥିରେ ଆମେ ବହୁତ ପ୍ରକାରର ମସଲା ଦେଇଛେ। ପୁରୀ ଦେବା ପରେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜମା ଲୋ କରିବେ ନାହିଁ, ନହେଲେ ପୁରୀ ଫୁଲିବ ନାହିଁ। ଏଇସବୁ ଟିପ୍ସ ଫଲୋ କରି ଆପଣ ଏଇ ପୁରୀ ଚଣା ତରକାରୀ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।